ଆମେରିକା ବାଣିଜ୍ୟ ଚୁକ୍ତିକୁ ନେଇ ହେବ କି ଏକ ବଡ଼ ଯୁଦ୍ଧ? ଚାଷୀ ନେତାଙ୍କ ସହ ଆଲୋଚନା କଲେ ରାହୁଲ ଗାନ୍ଧୀ। ସରକାରଙ୍କ ମନମୁଖୀ କାର୍ଯ୍ୟ ଉପରେ ବୈଠକର କ୍ଷୋଭ। କୃଷକ ସଂଗଠନର ନେତାମାନଙ୍କୁ ଭେଟି ବଡ଼ କଥା କହିଲେ ରାହୁଲ। ଆମେ ଚାଷୀ ବିରୋଧୀ ସରକାରଙ୍କୁ ସାଲିସ କରିବାକୁ ଦେବୁ ନାହିଁ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଶ୍ରମିକ ଏବଂ ଚାଷୀ ସମସ୍ୟାକୁ ନେଇ ନିରନ୍ତର ସରକାରଙ୍କୁ ଟାର୍ଗେଟ କରି ଆସୁଛନ୍ତି। ଏହି ସମୟରେ ସେ ସଂସଦରେ କୃଷକ ସଂଗଠନର ନେତାମାନଙ୍କୁ ଭେଟିଥିଲେ। ନେତାମାନେ ଆମେରିକା ଭାରତ ବାଣିଜ୍ୟ ଚୁକ୍ତିକୁ ବିରୋଧ କରିଥିଲେ ଏବଂ ମକା, ସୋୟାବିନ୍, କପା, ଫଳ ଏବଂ ବାଦାମ ଚାଷ କରୁଥିବା ଚାଷୀଙ୍କ ଜୀବନ ଜୀବିକା ବିଷୟରେ ଗଭୀର ଚିନ୍ତା ପ୍ରକାଶ କରିଥିଲେ। ରାହୁଲ ଗାନ୍ଧୀ କହିଛନ୍ତି ଯେ ଏହି ବାଣିଜ୍ୟ ଚୁକ୍ତି କୃଷି ଆମଦାନୀ ପାଇଁ ଦ୍ୱାର ଖୋଲିଛି। ଖୁବ୍ ଶୀଘ୍ର ଅନେକ ଅନ୍ୟାନ୍ୟ ଫସଲ ମଧ୍ୟ ଆମଦାନୀ କରାଯିବ। କୃଷକ ନେତା ଏବଂ ରାହୁଲ ଗାନ୍ଧୀ ଏହି ଚୁକ୍ତିକୁ ବିରୋଧ କରିବା ଏବଂ ଚାଷୀ ଏବଂ କୃଷି ଶ୍ରମିକଙ୍କ ଜୀବିକା ସୁରକ୍ଷା ପାଇଁ ଏକ ବିଶାଳ ଜାତୀୟ ଆନ୍ଦୋଳନର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ। ସୁଖପାଲ ଏସ୍ ଖୈରା, ରଞ୍ଜିତ ସାନ୍ଧୁ ଏବଂ ଅଶୋକ ବଲହାର ମଧ୍ୟ ଆଲୋଚନାରେ ଉପସ୍ଥିତ ଥିଲେ। ଏଥିସହ ଅନ୍ୟ ନେତା ମଧ୍ୟ ଏହି ବୈଠକରେ ଯୋଗ ଦେଇଥିଲେ। ରାହୁଲ ଗାନ୍ଧୀ କୃଷକ ସଂଗଠନ ଅଲ୍ ଇଣ୍ଡିଆ କିଷାନ କଂଗ୍ରେସର ସୁଖପାଲ ଖାଇରା, ଜିକେଏସ୍ ରାଜସ୍ଥାନର ରଣଜିତ ଏସ୍ ସାନ୍ଧୁ, ହରିୟାଣାର ଭାରତ କିଷାନ ମଜଦୁର ୟୁନିୟନର ଆଡଭୋକେଟ୍ ଅଶୋକ ବଲହରା, କେଏମ୍ଏମ୍ କେରଳର ପିଟି ଜନ୍, ବିକେୟୁ କର୍ଣ୍ଣାଟକାର ବଲଦେବ ଏସ୍ ଜିରା, ପ୍ରଗତିଶୀଳ କୃଷକ ମୋର୍ଚ୍ଚାର ଆର୍ ନନ୍ଦକୁମାର, ବିକେୟୁ ଶହୀଦ ଭଗବତ ସିଂହର ଅମରଜିତ ଏସ୍ ମୋହରି, ଅଖିଳେଶ ଭାରତୀୟ କିଷାନ କଂଗ୍ରେସର ଅଖିଳେଶ ଶୁକ୍ଳା, ଆମ୍ କିଷାନ ୟୁନିୟନର କେଦାର ସିରୋହୀ, କିଷାନ କଂଗ୍ରେସ ପଞ୍ଜାବର କିରଣଜିତ ଏକ୍ ସାନ୍ଧୁ, ରାଜ୍ୟସଭାର ଗୁରପ୍ରୀତ ସାଙ୍ଗ, କିଷାନ ମଜଦୁର ମୋର୍ଚ୍ଚା ଭାରତର ଗୁରମାନିଟ ଏସ୍ ମଙ୍ଗ, ଜାମ୍ମୁ କାଶ୍ମୀର ଜମିଦାର ମଞ୍ଚର ହମିଦ ମାଲିକ, କେଏମ୍ଏମ୍ର ତେଜବୀର ସିଂ, ହରିୟାଣା କିଷାନ ସଂଘ ସମିତିର ଧରମବୀର ଗୋୟତ, କୃଷକ ସମ୍ପ୍ରଦାୟର ଈଶ୍ୱର ସିଂ ନୈନ, ଦକ୍ଷିଣ ହରିୟାଣା କିଷାନ ୟୁନିୟନର ସତ୍ୟବୀର ଖାତାନ। ରାହୁଲ ଏହି ଚାଷୀ ନେତାମାନଙ୍କୁ ଭେଟିଥିଲେ। ଚାଷୀ ନେତାଙ୍କ ସହ ଏହି ବୈଠକ ପୂର୍ବରୁ ରାହୁଲ ଗାନ୍ଧୀ ସ୍ପଷ୍ଟ ଭାବରେ କହିଥିଲେ ଯେ ଏଫଆଇଆର୍ ରୁଜୁ ହେଉ, ମାମଲା ରୁଜୁ ହେଉ କିମ୍ବା ବିଶେଷାଧିକାର ପ୍ରସ୍ତାବ ପଠାଯାଉ, ସେ ଚାଷୀଙ୍କ ପାଇଁ ଲଢ଼ିବେ। ଯେକୌଣସି ବାଣିଜ୍ୟ ଚୁକ୍ତି ଯାହା ଚାଷୀଙ୍କ ଜୀବିକା ହରଣ କରେ କିମ୍ବା ଦେଶର ଖାଦ୍ୟ ସୁରକ୍ଷାକୁ ଦୁର୍ବଳ କରେ, ତାହା ଚାଷୀ ବିରୋଧୀ। ସେ ଚାଷୀ ବିରୋଧୀ ସରକାରଙ୍କୁ ଚାଷୀଙ୍କ ସ୍ୱାର୍ଥ ସହିତ ସାଲିସ କରିବାକୁ ଦେବେ ନାହିଁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।